ଆସନ୍ତାକାଲି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଥିପାଇଁ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିବେଶକ ସମ୍ମିଳନୀରେ 500ରୁ ଅଧିକ ବଡ଼ ଶିଳ୍ପପତି ଏବଂ ବଡ଼ ବିଜନେସମ୍ୟାନ୍ ଯୋଗଦେବେ। ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆଜି ବେଙ୍ଗାଲୁରୁରେ ପହଞ୍ଚି ଗଭର୍ଣ୍ଣମେଣ୍ଟ ସହ ବିଜନେସ୍ ବା G2B ମିଟିଂରେ ଏକାଧିକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁମ୍ବାଇ ପରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ବଡ଼ ଶିଳ୍ପପତି ଓ ବଡ଼ ବିଜନେସମ୍ୟାନଙ୍କୁ ଭେଟିବେ ନବୀନ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ଓଡ଼ିଶା ସରକାର ଏବଂ Federation of India Chambers of Commerce and Industry FICCI ଦ୍ୱାରା ବେଙ୍ଗାଲୁରୁରେ ଆୟୋଜିତ ହୋଇଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶା ସରକାରଙ୍କ flagship investment summit Make in Odisha Conclave 2022କୁ ନିବେଶକଙ୍କୁ ଆମନ୍ତ୍ରଣ କରିବା ହେଉଛି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଲକ୍ଷ୍ୟ।
ଯେଉଁ ପୁଞ୍ଜିନିବେଶ ବର୍ତ୍ତମାନ ସୁଦ୍ଧା କରାଯାଇଛି ବା ଦୁଇଟା ସଂସ୍କରଣ ଭିତରେ ଯାହା ଆମ ପାଖକୁ ପ୍ରସ୍ତାବ ଆସିଥିଲା ଏବଂ କୋଭିଡ଼ ସମୟ ଭିତରେ ମଧ୍ୟ ଭାରତବର୍ଷରେ ଆପଣ ଜାଣି ଖୁସି ହେବେ, କୋଭିଡ଼ ସମୟରେ ମଧ୍ୟ ସର୍ବାଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଥିଲା। ତ ସେଇଟା ଆମକୁ ମାନେ ଏନକରେଜ୍ କରୁଛି କି ଆମକୁ ଆଗକୁ ବଢ଼ିବା ପାଇଁ। ଏବଂ ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟମେଣ୍ଟ ପାଇଛୁ, ତା ଶତକଡ଼ା 40 ଭାଗ ବର୍ତ୍ତମାନ ଗ୍ରାଉଣ୍ଡେଡ଼ ହେଇସାରିଛି ଏବଂ ଆଗକୁ ଆଗାମୀ ଦିନରେ ମଧ୍ୟ ସେଟାକୁ ଆହୁରି ଆଗକୁ ତ୍ୱରାନ୍ୱିତ କରାଯିବ।
ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ଭେଟିବାକୁ ଥିବା ନିବେଶକଙ୍କ ମଧ୍ୟରେ ଅଛନ୍ତି ଆଇବିଏମ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା, ୱିପ୍ରୋ ଜିଇ ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ଏବଂ ସିଇଓ ଶ୍ରବଣ ସୁବ୍ରମଣ୍ୟମ, ଏବିବି କମ୍ପାନୀର ସିଇଓ ଟିକେ ଶ୍ରୀଧର, ଇଣ୍ଡୋ ନିସିନ୍ ଫୁଡ୍ସର ଏମ୍ଡି ଏବଂ ସିଇଓ ଗୌତମ ଶର୍ମା, ଟିଟିକେ ପ୍ରେଷ୍ଟିଜ୍ କମ୍ପାନୀର ସିଇଓ ସାର୍ ନୟନ, ପେଜ୍ ଇଣ୍ଡଷ୍ଟ୍ରିର ସିଇଓ ଭିଏସ୍ ଗଣେଶ, ହାପିଏଷ୍ଟ ମାଇଣ୍ଡସର ସିଇଓ ଭେଙ୍କଟ ରମଣ ଏନ୍, କଟନ ୱାର୍ଲଡର ଫାଉଣ୍ଡର ଏମ୍ଡି ବିଏନ୍ ମୁନାପ୍ପା, ୱେଣ୍ଡ୍ରାଲ କମ୍ପାନୀର MD Arun Chitapally, Indian Stitches Private ଲିମିଟେଡ୍ର ଏମ୍ଡି ବିଶାଲ ସେହଗଲ ପ୍ରମୁଖ।
ଆସନ୍ତାକାଲି ସକାଳେ ଏଠିକା ଯେଉଁମାନେ ବଡ଼ ପୁଞ୍ଜିନିବେଶ ମାନେ ଅଛନ୍ତି ବା ଶିଳ୍ପପତି ଅଛନ୍ତି ବା IT sector ଯେଉଁମାନେ ବଡ଼ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟା 6:30ରୁ 7:30 ଭିତରେ ଆମର ରୋଡ଼ ଶୋ କାର୍ଯ୍ୟକ୍ରମ ତାଜ ୱେଷ୍ଟଏଣ୍ଡଠାରେ ଅନୁଷ୍ଠିତ ହେବ।
ଆସନ୍ତାକାଲି ବେଙ୍ଗାଲୁରୁରେ ହୋଟେଲ ତାଜ ୱେଷ୍ଟ ଏଣ୍ଡରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ବିଭିନ୍ନ ସେକ୍ଟରରୁ ପ୍ରାୟ 500ରୁ ଅଧିକ ଶିଳ୍ପପତି ଓ ବଡ଼ ବିଜନେସମ୍ୟାନ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଆଜି ବେଙ୍ଗାଲୁରୁର Government to Business G2B meeting ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବିଜନେସମ୍ୟାନ୍, ଫିଲାନ୍ଥ୍ରୋପିଷ୍ଟ ଏବଂ ୱିପ୍ରୋ ପୂର୍ବତନ ଅଧ୍ୟକ୍ଷ ଅଜିମ ପ୍ରେମଜୀ। ସେହିଭଳି ଗୋଲ୍ଡେନ୍ ହ୍ୟାଚେରର ସଇଦ ଫାହଦ, 921 ସ୍ପ୍ରିଙ୍ଗ ଫାଉଣ୍ଡରର କୋ ଫାଉଣ୍ଡର ବରୁଣ ଚାୱାଲା ଏବଂ ପ୍ରଣୟ ଗୁପ୍ତା, ଡୋଡଲା ଡାଇରୀର ଡାଇରେକ୍ଟର AMS Reddy, Nandi ପାୱାରଟ୍ରୋନିକ୍ସ କମ୍ପାନୀର MD HN Ramakrishnan, ନେଷ୍ଟାୱେ MD Amarendra Sahu, Merlin ହକ୍ ଏୟାରସ୍ପୋର୍ଟସ୍ ଲିମିଟେଡ୍ର ଡାଇରେକ୍ଟର ଏବଂ ସିସ୍ ଜାବି ଜୋପେସ୍ ଆଣ୍ଟ୍ରୋଥ, ଏମ୍ଭିଏମ୍ ଇଣ୍ଡଷ୍ଟ୍ରିର founder managing director Nanda Venkatarao, Shrabani Energy Company MD N Prashant Rao ପ୍ରମୁଖ। ଦୁବାଇ ପରେ ମୁମ୍ବାଇ ଆଉ ଏବେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କରି ବଡ଼ ଶିଳ୍ପପତି ଓ ବିଜନେସମ୍ୟାନଙ୍କୁ ୱାନ୍ ଟୁ ୱାନ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଥିବା ସମ୍ଭାବନା, ସୁଯୋଗ ଓ ସୁବିଧା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। Bureau report, News 7।